ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲ ଥିବେ। ମୁଁ ଏବେ ବିଦେଶ ଭାଇମାନଙ୍କ କଥା କହୁଛି। ଘର ପାଖରୁ ମାନେ ଏଠି ବିଦେଶରେ ରହିଲେ, 3-4 ମାସ ରହିଲେ, 6 ମାସ ରହିଲେ, ଗାଁକୁ ଗଲେ। ଗାଁରେ ଭାଇ ଯାହା ଇନକମ୍ କରିଥିବେ ଖର୍ଚ୍ଚ ହେଇଯିବ। ଖର୍ଚ୍ଚ ହେଇକିରି ତାଙ୍କ ଉପରେ ଉଲ୍ଟି ମାନେ କର୍ଜ ଦାମ କରିକିରି 30,000 କି 20,000 ହେଇଯାଇଥିବ। ସେ ଆସିବେ ଏଠି ପୁଣି 3,000 କି ସେଇ 30,000 କମିବା ପାଇଁ ଗଲେ 3 ମାସ ଦରକାର। 3 ମାସ ମେହନତ କରତେ ପଡ଼ିବ। ଏଠି 3 ମାସ ଇନକମ୍ କଲା ପରେ ସେ ଦେନଟାକୁ ସୁଝିବେ। ସୁଝିବା ପରେ ଭାଇ ପୁଣି 3 ମାସ ହେଇଯାଇଥିବ, ଆଉ 3 ମାସ ଆଉ 30,000 ହେଇଯାଇଥିବ, ଯେ ଘରକୁ ପଳେଇବେ। ପୁଣି ଘର ପାଖରେ ସେଇ ପରିସ୍ଥିତି ଭାଇ। ପୁଣି 30,000 ଦେନ ଦେନ କରିକି ଖାଇ ପିଇକିରି ଆସିବେ ପୁଣି ଏଠି ତିନି। ଭାଇ, ଏଇ 6 ମାସିଆ 3 ମାସିଆ ବିଦେଶ ମାନେ ଯେଉଁମାନେ ସଫର କରିଛନ୍ତି ନା, ମାନେ ଟ୍ରେନ୍ ସଫର କରିଛନ୍ତି, ସେଇମାନେ ବହୁତ ହଇରାଣ, ମାନେ ହଇରାଣ ହେଉଛନ୍ତି ଭାଇ। ତୁମେ ଜାଣିଥିବ ଟ୍ରେନ୍ର କେତେ କଷ୍ଟ ଯିବାଟା, ଠେଲା ପେଲା, ଟଏଲେଟ୍ ଭଲ ଥିବନି, ବାଥରୁମ୍ ଭଲ ଥିବନି, କେତେ ମାନେ କଷ୍ଟ କରତେ ପଡ଼ୁଛି। ସେଇଥିପାଇଁ ତୁମେ ଯଦି ଆସିଛ ବାଇରେ ଗୋଟେ ଗୋଟେ ବର୍ଷ ରହିଯିବ ନା, ଯାହା ତୁମେ ବର୍ଷେ ପରେ କିଛି ପଇସା ତୁମ ପାଖରେ ହେଇଯାଇଥିବ, ଗାଁରେ ଯାଇକରି ଭଲରେ ରହିବ କି ଭଲରେ ଚଳିବ। ଖାସ୍ ଖାଲି ଆମ ଗରିବ ଶ୍ରେଣୀ ପାଇଁ, ମାନେ ଗରିବ ଶ୍ରେଣୀ ଯେ ପିଲା ହେବାକୁ ନା ପଇସା ମାନେ ତାଙ୍କ ପାଖରେ ଥିବନି। ଏଠି ଯାହା 30,000 କମେଇବେ କି 50,000 କମେଇବେ, ଗାଁକୁ ନେଇଯିବେ, ଗାଁ ପାଖରେ ଖର୍ଚ୍ଚ ହେଇଯିବ କି ଦେଣ ଦାନ ହେଇଯାଇଥିବ। ପୁଣି ଦେଣ ଦାନ କରିକିରି ପୁଣି ଆସିବେ ବିଦେଶ। ବିଦେଶ ଆସିଲା ପରେ ପୁଣି ସେ 50,000 ସୁଝିବା ପାଇଁ ହେଲେ 3 ମାସ 4 ମାସ ଲାଗିଯାଇଥିବ କି 5 ମାସ ଲାଗିଯାଇଥିବ। ପୁଣି ଘର ପାଖକୁ 6 ମାସ ପରେ ଯିବେ, ପୁଣି ଘର ପାଖରେ 50,000 ଟଙ୍କା ଦେଣ ହେଇଯିବ ଭାଇ। ଏଇଭଳିଆ କରି କରିକିରି ନା ଆମ ଗରିବ ଶ୍ରେଣୀ ଲୋକ ମାନେ ଏଇ ବିଦେଶରେ ରହି ତାଙ୍କ ଲାଇଫଟା ବିଦେଶରେ କଟିଯାଉଛି ଭାଇ। ମାନେ ଗାଁରେ ରହିବା ପାଇଁ କିଛି ସବୁ ଉଷା ପର୍ବର ନା ମାନେ ଗାଁରେ ସେ ରହିପାରୁନାହାନ୍ତି। ଓଡ଼ିଶାରେ ଦେଖନ୍ତୁ, 12 ମାସରେ 13 ପର୍ବ, ଗାଁରେ ସେ ରହିପାରୁନାହାନ୍ତି। ବହୁତ କଷ୍ଟ କରତେ ପଡ଼ୁଛି ବିଦେଶ। କ'ଣ ଭାଇ, ଠିକ୍ କଥା କହିଲି ନା? ଠିକ୍ କଥା କହିଦେଇଛି, ସମସ୍ତେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।